ଠାକୁର।
ଶ୍ୟାମାନନ୍ଦ ପ୍ରଭୁ, ରସିକାନନ୍ଦ ପ୍ରଭୁ, যার এই যে সমাধি রয়েছে, ଶ୍ୟାମାନନ୍ଦ ପ୍ରଭୁ ରହିଛି।
ଆପଣଙ୍କ ଘର କୋଉଠି?
ଗୋପୀବଲ୍ଲଭପୁର।
ସେମାନେ ଆମ ଗାଁକୁ ଆସିଛନ୍ତି ଗୋପୀବଲ୍ଲଭପୁରରୁ। ମାନେ ଏତେ ଦୂରରୁ ଆସିଛନ୍ତି କେବଳ ଆମ ଗାଁ, ଆମର ଗୁପ୍ତ ବୃନ୍ଦାବନ ଯୋଉଟା କୁହନ୍ତି, କାହ୍ନୁପୁର ଆଉ ଗୁପ୍ତ ବୃନ୍ଦାବନ। Hi friends, welcome back to my YouTube channel. ମୁଁ ଲିପି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ବ୍ଲଗ୍ଟି ଏବେ ଭାତ ଖିଆ ସରିଲାଣି, ପ୍ରାୟ 2:30 ଟାଇମ୍ ହେଲା। ତ ମାଆଙ୍କର, ମୋର ଆଉ ପୁଅ ଝିଅ ଆମେ ସମସ୍ତେ ବାହାରିଛୁ। ଦେଖନ୍ତୁ, ମା ବି ଏଠି ପୁରା ରେଡ଼ି ହେଇସାରିଛନ୍ତି, ଝିଅ ବି ରେଡ଼ି ହେଇସାରିଛି ଆଉ ପୁଅ ବି ରେଡ଼ି ହେଇଯାଇଛି। ଆମେ କୁଆଡ଼େ ଯାଉଛୁ, ଆପଣମାନେ ଆମ ସହିତ ଚାଲନ୍ତୁ, ତ ଗଲେ ଜାଣିପାରିବେ। ଏବେ ଆମେ ଯାଉଛୁ, ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି। ଏବେ ଜଷ୍ଟ ଆମେ ଘରୁ ବାହାରିକି ଯାଉଛୁ। ଘର ସାମ୍ନାରେ ବହୁତ ଗୁଡ଼ାଏ ଗାଡ଼ି ଛିଡ଼ା ହେଇଛି। ଆପଣମାନେ ଭାବୁଥିବେ କାହିଁକି ଗାଡ଼ି ଛିଡ଼ା ହେଇଛି, ତ ଚାଲନ୍ତୁ ସେଇଟା ଦେଖେଇବି। ଆମ ଘର ସାମ୍ନାରେ ଗାଡ଼ି ବହୁତ ସାରା ଛିଡ଼ା ହେଇଛି, ଲୋକ ବି ବହୁତ ସାରା ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ, କ'ଣ ପାଇଁ ଛିଡ଼ା ହେଇଛନ୍ତି ଆପଣମାନେ ବି ଦେଖିବେ। ବହୁତ ସାରା ଲୋକ ଏଇଠି ଛିଡ଼ା ହେଇଛନ୍ତି, ତ ବହୁତ ଲୋକ ଚାଲିକି ବି ଯାଉଛନ୍ତି ଆଉ ଗାଡ଼ି ବି ଏଇଠି ସବୁ ଛିଡ଼ା ହେଇଛି। ଦେଖନ୍ତୁ, ଆଜି ଆମ ଗାଁକୁ ଏତେ ସାରା ଲୋକ ଆସିଛନ୍ତି, ମୋତେ ଦେଖିକି ବି ଖୁସି ଲାଗୁଛି। ମୁଁ ବହୁତ ଖୁସି ଅଛି। ଆଉ ତ ଆମେ ଏବେ ଯାଉଛୁ। ତ ଏଇ ପାଖରେ ସବୁ ଗାଡ଼ି ଛିଡ଼ା ହେଇଛି। ଦେଖନ୍ତୁ, ପଛରେ ବହୁତ ସାରା ଲୋକ ଚାଲିଛନ୍ତି, ବହୁତ ଦୂରରୁ ଏମାନେ ଆସିଛନ୍ତି। ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚି
କିସ ଠାକୁର କିସ ଠାକୁର?
ଠିକ ଅଛି। ଶ୍ୟାମାନନ୍ଦ ପ୍ରଭୁ, ରସିକାନନ୍ଦ ପ୍ରଭୁ, যার এই যে সমাধি রয়েছে, ଶ୍ୟାମାନନ୍ଦ ପ୍ରଭୁ ରହିଛି।
ଆପଣଙ୍କ ଘର କୋଉଠି?
ଗୋପୀବଲ୍ଲଭପୁର।
ସେମାନେ ଆମ ଗାଁକୁ ଆସିଛନ୍ତି ଗୋପୀବଲ୍ଲଭପୁରରୁ। ମାନେ ଏତେ ଦୂରରୁ ଆସିଛନ୍ତି କେବଳ ଆମ ଗାଁ, ଆମର ଗୁପ୍ତ ବୃନ୍ଦାବନ ଯୋଉଟା କୁହନ୍ତି, କାହ୍ନୁପୁର ଆଉ ଗୁପ୍ତ ବୃନ୍ଦାବନ, ତ ସେଥିପାଇଁ ସେମାନେ ଦର୍ଶନ କରିବା ପାଇଁ ହିଁ ଆସିଛନ୍ତି, ଦର୍ଶନ ପାଇଁ ଆସିଛନ୍ତି। ଦେଖନ୍ତୁ, କେତେ ଦୂରରୁ ମଉସା ମାନେ ସବୁ ଆସିଛନ୍ତି, 5-6 ହଜାର ଲୋକ ଆଜି ଆସିଛନ୍ତି।
ରାଧେ ରାଧେ ଦିଦି, ରାଧେ ରାଧେ।
ଏଇଠି ଆମର ବସିଛନ୍ତି, ଦେଖନ୍ତୁ।
ଆଉ ବୋଉମାକୁ ଟିକେ ଦିଅ।
ହଁ, ଦେଇଛନ୍ତି।
ଦେଇଛନ୍ତି।
ରସିକାନନ୍ଦ ଠାକୁର, ଶ୍ୟାମାନନ୍ଦ ପ୍ରଭୁ ଆଉ ରସିକାନନ୍ଦ ପ୍ରଭୁ। ଦେଖନ୍ତୁ, ଆମ ଗାଁରେ ତାଙ୍କ ମନ୍ଦିର ଅଛି, ତ ସେମାନେ ସେଇଥିପାଇଁ ଦର୍ଶନ ପାଇଁ ହିଁ ଆସିଛନ୍ତି। ମଠରେ ଏବେ ପହଞ୍ଚି ଯାଇଛୁ। ଦେଖନ୍ତୁ, କେତେ ସାରା ଲୋକ, ବାହାରେ ଗାଡ଼ି ବହୁତ ସାରା ଛିଡ଼ା ହେଇଛି। କୀର୍ତ୍ତନ କରୁଛନ୍ତି, ହରିନାମ ସଂକୀର୍ତ୍ତନ ଚାଲିଛି ମଠରେ। କେତେ ଦୂରରୁ ଆସିଛନ୍ତି ଭକ୍ତମାନେ ଦେଖନ୍ତୁ। ଆମ ଗାଁରେ ଅଛି ମାନେ ମନ୍ଦିର, ତ ସେଥିପାଇଁ ବହୁତ ଗର୍ବ ଅନୁଭବ ହେଉଛି। ଏଇ ମନ୍ଦିରଟି ଥିବାରୁ ଆମକୁ ଆଜି ବହୁତ ଗର୍ବ ଲାଗୁଛି କି ଗୋପୀବଲ୍ଲଭପୁର ମଥୁରାର ଲୋକ ଆଜି ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଶ୍ୟାମାନନ୍ଦଙ୍କ, ଏଇଟା ହେଉଛି ଶ୍ୟାମାନନ୍ଦଙ୍କ ମନ୍ଦିର। ଦେଖନ୍ତୁ, ବହୁତ ସାରା ଲୋକ। ଏଇଟା ହେଉଛି ତମାଳ ବୃକ୍ଷ, ଯୋଉଟାକି ବହୁତ ବଡ଼।
সব ঘুরে।
ଶ୍ୟାମାନନ୍ଦଙ୍କର ପୀଠ ଦେଖନ୍ତୁ, ଶ୍ୟାମାନନ୍ଦ ପ୍ରଭୁ। ଆଉ ଏଇଟା ତାଙ୍କ ସମାଧି, ଶ୍ୟାମାନନ୍ଦ ପ୍ରଭୁଙ୍କର ସମାଧି। ଭକ୍ତଙ୍କର ଆଜି ଗହଳି ଲାଗିଛି, ଦେଖନ୍ତୁ। ଗୋପୀବଲ୍ଲଭପୁରରୁ ଆସିଛନ୍ତି ଦେଖନ୍ତୁ ମହାରାଜ।
ଚାଲନ୍ତୁ ଦେଖିବା, ଆମ ମଠରେ ପ୍ରସାଦର ବ୍ୟବସ୍ଥା ହେଇଛି, ତ ଏଇଠି ଦିଆଯାଉଛି ପ୍ରସାଦ। ବହୁତ ଦୂରରୁ ଆସିଛନ୍ତି ତ ସେଥିପାଇଁ। ଦେଖନ୍ତୁ। ମାନେ ତ ଦେଖିଲେ, ଆମେ ମଠରୁ ଏବେ ଫେରିକି ଆସିଲୁ। ତ ଶ୍ୟାମାନନ୍ଦକୁ ବି ଆପଣମାନେ ଦର୍ଶନ କଲେ, ଆମେ ବି ଦର୍ଶନ କଲୁ। ତ ଏବେ ଆସିକି ଆମେ ଏଠି ଟିକେ ବସିଛୁ। ରାସ୍ତାରେ ସବୁ ଲୋକ ଆହୁରି ଯାଉଛନ୍ତି କୀର୍ତ୍ତନ କରି କରି। ଭକ୍ତଙ୍କ ସହିତ ସବୁବେଳେ ଭଗବାନ ଥାନ୍ତି, କଥାରେ ଅଛି ଭକ୍ତଙ୍କର ଭଗବାନ। ତ ସେଇ ଭଲ ପାଇବା ଭଗବାନଙ୍କର ଅଛି ବୋଲି ତ ମାନେ ଶ୍ୟାମାନନ୍ଦ ଯିଏ, ସେ ପ୍ରକୃତରେ ଜଣେ ମାନେ କ'ଣ କହିବି ତାଙ୍କ ବିଷୟରେ, ସିଏ ଜଣେ ଯେଉଁଠି ଗୋପୀବଲ୍ଲଭରୁ ଆସିଛନ୍ତି, ତାଙ୍କ ଜନ୍ମସ୍ଥାନ ପ୍ରକୃତରେ ହେଉଛି ଗୋପୀବଲ୍ଲଭପୁର। ସେ ଆମ ଗାଁ ମଠରେ ଆସି ଏଇଠି ରହିଥିଲେ, ତ ଏଇଠି ତାଙ୍କ ଦେହ ତ୍ୟାଗ କରିଥିଲେ। ତାଙ୍କ ସମାଧି, ତାଙ୍କ ପୀଠ ସବୁକିଛି ଅଛି। ତ ତାଙ୍କ ଗାଁ ଲୋକ ଆଜି ବହୁ ବର୍ଷ ପରେ ଦର୍ଶନ ପାଇଁ ଆସିଛନ୍ତି। ଆମ ଗାଁଟା ପ୍ରକୃତରେ ମାନେ ଆଜି ପୁରା ମାନେ ଗାଁଟା କ'ଣ ପୁରା ବହୁତ ସୁନ୍ଦର ହେଇଗଲା ସବୁ କିଛିରେ। ଏତେ ଲୋକ ଆସିଛନ୍ତି, ଯାହାକି ଗୋଟେ ଗାଁଟା ଆମର ପବିତ୍ର ପବିତ୍ର ହେଲା। ଏମିତିରେ ଆମ ଗାଁର ନାଁ କାହ୍ନୁପୁର, ତ ସେଇଟା ପବିତ୍ର। ତ ଆଜି ତାଙ୍କ ଏତେ ଗହଳି ଲାଗିଲା ଯୋଗୁଁ ଆହୁରି ସେଇଟା ପବିତ୍ର ହେଇଗଲା।
ସେ ବସରେ ଗଲେ କି?